ପରଧାରିଣୀ ଖଣ୍ଡିଲୁ ମହିଷା ସୁରମର୍ଦିନୀ ମା ସିଂହାସନୀ କରେ ଉଶ୍ୱାସିଲୁ ଏ ମେଦିନୀ ମା ସିଂହାସନୀ।
ଗୌରୀ ତୁ ଗଙ୍ଗାଧର ଗିରିଜା ନନ୍ଦିନୀ ଶିବଙ୍କ ହାର ଆଗ ଜନନୀ ତୋ ପାଦେ କୋରେ ଦଇନି।
ଘନସାରେ ବିମଣ୍ଡିତ ଘନ ଶ୍ୟାମ ଗୀତେ ନବଜଡ଼ିତ ମା ସିଂହାସନୀ ଫାଗୁଣି ସଦା ପୂରିତ ମା
ଶନି ମାସି।
ମାଷ୍ଟେ ମାଙ୍କର ଜଣାଣ ହେଇଗଲା।
ଆଜ୍ଞା। ହେଲା।
ତାପରେ ଆମର ବାପା ଦି ପଦ ଡାକି ଦେଇକିରି ଆମର ଗନ୍ତବ୍ୟ ପଥରେ ଗତି କରିବା।
ଆଚ୍ଛା। ଆଚ୍ଛା, କିପରି?
ଦୁଃଖ ନାଶନ ହେ ଦୁଃଖ ନ ଗଲା ମୋହର,
ଦୁଃଖ ନାଶନ ହେ, ଦୁଃଖ ନ ଗଲା ମୋହର।
ବେଳୁ ବେଳୁ ଦୁଃଖ ପ୍ରବଳ ହେଉଛି,
ବେଳୁ ବେଳୁ ଦୁଃଖ ପ୍ରବଳ ହେଉଛି,
ବିଜୁଳି ଯେ ସନେ ଘନ।
ଦୁଃଖ ନାଶନ ହେ, ଦୁଃଖ ନ ଗଲା ମୋହର।
ଗୁରୁ ସାକ୍ଷାତ ପରମ ଈଶ୍ୱର, ଗୁରୁଙ୍କ ପାଦରେ ଦଇନି ମୋର। ଆହେ ଗୁରୁଦେବ ହୁଅନ୍ତୁ ପ୍ରସନ୍ନ, ନ ଆସିବା ପଦ ଯାକ ଦେବେ କହିଣ।
ଆଚ୍ଛା।
ଶୁଣୁଥିବେ ସୁଜ୍ଞ ଜନ ହେ ଗୁରୁଦେବ, ଶୁଣୁଥିବେ ସୁଜ୍ଞ ଜନ। କେବଳ ଦେବତା ମୋର ଜାଗେ ପ୍ରସନ୍ନ, ନାମ ଗ୍ରାମ ଗୋଟି ମତେ ଦେବେ କହିଣ। ମଙ୍ଗଳାର ପାଦରେ ପଡୁଛି ଶରଣ, ଅଭୟ ବରଦାୟିନୀ ଜନନୀ ଜାଣ। ଭବ ଭୟ ଦୁଃଖରୁ ନିବାରିବା ପାଇଁ ମଙ୍ଗଳା ନାମ ଗୋଟି ତୋର ହୁଅଇ।
ଆହା।
ପାଦ ବିନତି ହୋଇ ଆଗ ଜନନୀ ଦେବତା ଦିଅ ବୁଝାଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ, ଆହା
ଆ ଆ ଆ ଆରେ ବମ୍ବଇ ସଭାଜନ ସିନ୍ଧୁକୁ ମାନସ, ବମ୍ବଇ ସଭାଜନ ସିନ୍ଧୁକୁ ମାନସ, ମୋ ମାନସ ହଂସ ଆମେ କରିବୁ କିସ?
ଆହା
ଆଚ୍ଛା।
ସୁବିଧା ହୋଇଛି ସଭାଜନ ସକାଶେ, ଈଶ୍ୱରଙ୍କ କୃପାରୁ ଆମକୁ ଯାସେ।
ଆହା ଆହା
ବୁଝାଇ କହିବା ସଭା ମଧ୍ୟେ ଜାଣ, ସଭା ମଧ୍ୟେ ଜାଣ, ଭୁଲ ଥିଲେ କ୍ଷମା ଦେବେ ମୋ ସାଧୁ ଜନ।
ଆହା ଆହା
ଆହା।
କରିବୁ କିଛି ଗାୟନ ସଭା ମଧ୍ୟରେ, କରିବୁ କିଛି ଗାୟନ। ବମ୍ବଇ
ଆହା
ଜଗତ ମାତା ତୋ ପାଦ ତଳର, କ୍ଷମା ମାଗୁଛି ମୁଁ ଅଧୀନ କେବଳ।
ଆହା।
କଣ୍ଠେ ମୋର ବାସ କର ଗୋ ଜନନୀ, କଣ୍ଠେ ମୋର ବାସ କର।
ଆହା
ପ୍ରଥମରେ ଶୁଣନ୍ତୁ ମୋହର ଗାୟକ ମଣ୍ଡନ, ତୁମ ପାଦ ଶରଣ ମୋ ନାମ ଝୁଲଣ।
ଆହା।
ବରଷକେ ଦର୍ଶନ ଦେଉଛନ୍ତି ଆପଣ, ଯାହା ପଚାରିବି କ୍ଷମା ଦେବେ ତହିଁ। ମନ କନ ଦେଇ ଶୁଣ ମୋ ଗୁରୁଦେବ ତହିଁ।
ଆହା।
ଦଶ ଭୁଜପତି ଦି ଭୁଜାର ମଣି, ଦଶ ଭୁଜପତି ଦି ଭୁଜାର ମଣି, ତାଙ୍କ ପ୍ରଥମ ପତି ତୁମେ ଥାଅ ଜାଣି, ତାଙ୍କ ପ୍ରଥମ ପତି ତୁମେ ଥାଅ ଜାଣି। ମୋତେ ପୁତ୍ର ବଧୂ ଦେବ ଆଣି ଏ ଗାହାଣି, ମୋତେ ପୁତ୍ର ବଧୂ ଦେବ।
ଦଶ ଭୁଜା ରମଣୀ।
ଦଶ ଭୁଜା ପତି ଆଜ୍ଞା ଦି ଭୁଜା ରମଣୀ।
ହଁ, ଦଶ ଭୁଜା।
ଦଶ ଭୁଜା ପତି ବାବୁ ଦ୍ୱିଭୁଜା ରମଣୀ, ତାହାଙ୍କ ପ୍ରଥମ ପତି ତୁମେ ଥାଅ ଜାଣି, ମୋତେ ପୁତ୍ର ବଧୂ ଦେବ ଆଣି।
ଠିକ ଅଛି। ଦଶ ଭୁଜା ପତି ଦ୍ୱିଭୁଜା ରମଣୀ। ଦଶ ଭୁଜା ପତି ଦ୍ୱିଭୁଜା ରମଣୀ, ତାର ପୁତ୍ରକୁ ମତେ ସଭା।
ହଁ, ତାହାଙ୍କ ପ୍ରଥମ ପତି ତୁମେ ଥାଅ ଜାଣି, ତାହାଙ୍କ ପ୍ରଥମ ଘଇତା ତୁମେ ଥାଅ ଜାଣି।
ଧନ୍ୟବାଦ। ଦଶ ଭୁଜାକୁ ଧରିବାର ଅଛି, ଦଶଟା ଭୁଜ କାହାର ଅଛି? ହଉ ଝୁଲଣ ଭାଇ,
ଆଜ୍ଞା
ଦଶ ଭୁଜା କନକ ଅବଦାନ ମା କଙ୍କାଳୀ, ମା କାଳୀ ତୁ କରାଳି ମାଲୋ କାଳିକା ମାତ। ଦଶ ଭୁଜା ବାବୁ କିରେ ଥିଲୁ ହୋଇ ତ, ଅଷ୍ଟଭୁଜା ବୋଇଲେ ଲକ୍ଷ୍ମୀ କି କହି, ଦଶ ଭୁଜା କାଳୀ କି ଦେଉଛି କହି।
ଆହା,
ପ୍ରଥମେ ଦଶ ଭୁଜା କାଳିକା ମାତ, ତାଙ୍କ ପତି ଅଟନ୍ତି ବିଶ୍ୱନାଥ।
ଆଚ୍ଛା
ଠିକ।
କାହିଁକି ଦଶ ଭୁଜା ହେଲେ ମା ଦୁର୍ଗା?
ହଁ
ଯେତେବେଳେ ସମୟରେ ମହିଷାସୁରକୁ ମର୍ଦ୍ଦନ କରି ସ୍ୱର୍ଗକୁ ଯାଉଥିଲେ, ସ୍ୱର୍ଗକୁ ଧ୍ୱଂସ କରିବା ପାଇଁ ଦେବତାମାନେ ବିଚାର କଲେ, ଶିବଙ୍କ ପାଦ ତଳେ ଶରଣ ପଶିଗଲେ।
ଠିକ। ହଁ ହଁ
ଆଚ୍ଛା ଆଚ୍ଛା,
ଶିବ ଆସି ବାଟରେ ପ୍ରବେଶ ହେଇଯିବା ସକାଶେ ତାଙ୍କର ଆକାଶକୁ ନିଙ୍ଗ ଲାଗିଗଲା। ମା ଦମ ଦମ ଚାଲିଗଲା ସମୟ ତାଙ୍କ ନିଙ୍ଗ ଯେତେବେଳେ ପାଦ ପଡ଼ିଗଲା, ମା କାଳୀ କରାଳ ରୂପ ହେଇକି ଦଶ ଭୁଜା ହେଇଗଲେ।
ହଁ ହଁ,
ହଁ ହଁ, ଠିକ।
କାଳିକା ହଉଛନ୍ତି ଦଶ ଭୁଜା କାଳୀ, ତାଙ୍କର ପତି ହଉଛନ୍ତି ମହାଦେବ। ଦ୍ୱିଭୁଜା ରମଣୀ, ଦିଟା ଭୁଜ ରମଣୀ।
ରମଣୀ। ହଁ,
ହେଲେ ଆପଣ କହିଲେ ଦଶ ଭୁଜା ପତି
ଦ୍ୱିଭୁଜା ରମଣୀ,
ଦ୍ୱିଭୁଜା ରମଣୀ, ଆରେ
ତାହାଙ୍କ ପ୍ରଥମ ପତି ତୁମେ ଥାଅ ଜାଣି,
ଆଉ ସେ ତାହାଙ୍କ ପ୍ରଥମ ପତି ହେଲେ ଦଶ ଭୁଜା କାଳିକା ହେଲା ନା ନାହିଁ?
ପତି ତୁମେ ଥାଅ ଜାଣି। ହଁ, ହବ ନା, 10ଟା ହାତ ଅଛି ଆଉ।
ହେଲେ କାଳୀ ହେଲା, ତାଙ୍କର ପତି ଦେବଦେବ ମହାଦେବ, ଦ୍ୱିଭୁଜା ରମଣୀ ଆଣିବା। ଆଉ
ଆଚ୍ଛା,
ହରେ ଦ୍ୱିଭୁଜା ରମଣୀ କଥା ଦେଉଛି କହି, ଶୁଣ ହେ ବିଜ୍ଞ ଜନ ତମ ଦେଇ। ଦ୍ୱିଭୁଜା ବୋଇଲେ ଶୁଣ ହେ ସୁଜନ,
ଆହା
ଦେବ ଦେବ ମହାଦେବରେ ପଞ୍ଚାନନ, ତାହାଙ୍କ ରମଣୀଏ ପାର୍ବତୀ ଶୁଣ।
ତାର 10ଟା ହାତ ଥିଲା ପରା।
କାଳୀ ରୂପେ ଦଶ ହାତ।
ପାର୍ବତୀ ରୂପେ 2ଟା ହାତ।
ହଁ ହେଲା।
ହେଲା ହେଲା।
ପାର୍ବତୀ ମାତାକୁ ତ ଦେଲି କହିଣ, ଅସଲ କେତେ ଦିନ ଛନ୍ଦ କରିଛ,
ଆହା ହା
ସଭାରେ ଆସି କରି ବିଜେ ହୋଇଛ। ଦ୍ୱିଭୁଜା ରମଣୀ କି ଦେଉଛି କହି,
ହଉ
ଜଗତ ମାତା କିଏ ପାର୍ବତୀ ହୋଇ, ତାହାଙ୍କର ପୁତ୍ର ଗୋଟି ଦିଏ କହିଣ।
ହବ ଆଜ୍ଞା।
ଗଣନାୟକ ପ୍ରଭୁ ସେ ଗଜାନନ, ଗଣନାୟକ ବିଘ୍ନରାଜ ଅଟନ୍ତି, ବିଘ୍ନରାଜ ପାଦରେ ପ୍ରଣତି ହୁଅନ୍ତି।
ଆହା,
ଗଣେଶକୁ ପ୍ରଥମରେ କଲ ଜଣାଣ, ସବୁ ଦୁଃଖ ନିବାରଣ ଜୀବ ହୋଇଣ।
ଆଚ୍ଛା,
ତାଙ୍କ ପାଦେ ମୋ ଶରଣ ହେ ଗଜାନନ, ତାଙ୍କ ପାଦରେ ଶରଣ।
ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରିନ, ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରିନ। ସବୁ କହୁଛ, ସବୁ ଜାଣିଛ, ସବୁ ପଢିଛ, ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରି, ତୁମେ ରାତି ସାରା ଶୋଇପାରି। ଯା କହୁଛ ମୋର ନ ପାଏ ମନ, ଆଉ ନ ପାଏ ମନ, କେଉଁ ଜାଣିଥିଲେ କହ ଆପଣ। ଯା କହୁଛ ମୋର ନ ପାଏ ମନ, କେଉଁ ବାଗେ ଜାଣିଥିଲେ କହ ଆପଣ। କାହାଣୀ କରି ତୁମ୍ଭେ ଯାଇଥିଲ ଅନିଦ୍ରା ହୋଇଣ, ଘରକୁ ଫେରିଲ ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରି।
ହେଲେ ଝୁଲଣ ଭାଇ, ଦଶ ଭୁଜାଟା ହେଲାନି ଆଜ୍ଞା, ଦଶ ଭୁଜା କାଳି ହେଲେନି।
ଆଜ୍ଞା ହେଲେ ତା 10,000 ତୁମ ନାହିଁ କରିବି ଆଜ୍ଞା, ମୋ କଥାକୁ ହେଲାନି।
ନାଇଁ, ଆହୁରି କେତେ ଏମିତି ଅଛି ନା?
ହଁ, ତାର 10,000 ତୁମ ନାହିଁ କରିପାରିବି।
ହଁ,
ଦଶ ଭୁଜା ପତି ଦି ଭୁଜା ରମଣୀ, ଦଶ ଭୁଜା ପତି ଦି ଭୁଜା ରମଣୀ, ତାହାଙ୍କ ପ୍ରଥମ ପତି ତୁମ୍ଭେ ଥାଅ ଜାଣି, ମୋତେ ପୁତ୍ର ବଧୂ ଦେବ ତ ଆଣି, ଆନନ୍ଦ ହୋଇବି ପଣ୍ଡିତ ଗାଣି।
ଦଶ ଭୁଜା ରମଣୀ ହେଲେ, ଦଶ ଭୁଜା ହେଲେ କାଳୀ, କାଳୀଙ୍କର
ଦଶ ଭୁଜା ପତି ମାନେ ଅଣ୍ଡ୍ରାଟା ହେବାର ଅଛି।
ପତି ହଁ, ଦଶ ଭୁଜା ପତି ଦେବଦେବ।
ହଁ, ଦି ଭୁଜା ରମଣୀ, ଦିଟା ହାତ ରମଣୀ, ଦଶଟା ହାତ ଅଣ୍ଡ୍ରା।
ହଁ, ଦିଟା ହାତ ରମଣୀ, ହଁ, ଦଶଟା ହାତ।
ଦଶ ଭୁଜା ପତି ବୋଲେ କହିଯା।
ହଁ ଭାଇ, ଦଶ ଭୁଜା ହେଲେ କାଳୀ, ତାଙ୍କର ପତି ହେଲେ ଦେବଦେବ ମହାଦେବ।
ମୁଁ କଣ କହୁଛି? ଦଶ ଭୁଜା ହେଲେ ଅଣ୍ଡ୍ରା କାଲି ଜମାଇକି ନା।
କାଳୀ ମାଇକିନାଟା ହେଲେ ଅଣ୍ଡରା ହେବାର ଅଛି।
ହଁ, ହଁ,
ସେ କହୁଛନ୍ତି ଦଶ ଭୁଜା ବେଲେ କାଳିକି କହିଲେ ହବନି, ଅଣ୍ଡରା ଆଗା ହବାର ଅଛି। ସେ ଦଶ ଭୁଜା ବେଲେ ମୁଁ କାଳିକି କହିଲୁକୁ ତାଙ୍କେ ନାଇଁ କରିଦେଲେ। ହଁ, ଥ ହେଲେ,
ମୁଁ ତମେ ଥ, ତମେ ବୁଢ଼ା ଖୋଜୁ, ବୁଢ଼ା ଖୋଜୁ।
ହଁ, ଥ। ଆରେ ଝୁଲଣ ଭାଇ, ଏ ଝୁଲ ଝୁଲ, ହଁ ଝୁଲ, ହଁ ହେଲେ ଭାଇ, ହଁ କହିବି।
ହଁ ଆଜ୍ଞା,
ହେ ପଣ୍ଡିତ ମଣ୍ଡଳୀ ଏବେ ଡେରନ୍ତୁ କନ, ଅସଲ କଥା ଗୋଟି ଦେଲ କହିଣ,
ଆହା
ହଉ
ଦଶ ଭୁଜା ପତି ବୋଲି ଦେଲ କହିଣ, ମହାଭାରତକୁ ଏବେ ଡେରନ୍ତୁ କନ, ଚଣ୍ଡୀ ପୁରାଣ ଏବେ କାଟିଣ ଦେଇ, ଦଶ ଭୁଜା ବଇଲେ ପାଣ୍ଡବ ହେଲେ, ତାଙ୍କ ପତି ପ୍ରଭୁ ଶ୍ରୀକୃଷ୍ଣ ହେଲେ,
ଆହା
ହଉ
ଦ୍ୱିଭୁଜା ରମଣୀକି ଦେଉଛି କହି, ଶୁଣ ହେ ବିଜ୍ଞ ଜନ ତମନ ଦେଇ,
ଆହା
ହଉ
ଦ୍ୱିଭୁଜ ଅଟନ୍ତି ପ୍ରଭୁ ନାରାୟଣ, ତାଙ୍କ ଘରଣୀକି ଦିଏ କହିଣ,
ଆହା
ଜଗତ ମାତା ଅଟନ୍ତି ସରସ୍ୱତୀ, ପ୍ରଥମରେ ଗାୟକ ତ କରନ୍ତି ତୁଷ୍ଟି, ପ୍ରଥମେ ଗାୟକ ହେ କରନ୍ତି ତୁଷ୍ଟି, ଚଣ୍ଡୀ ପୁରାଣକୁ ଏବେ କାଟିଣ ଦେଇ,
ଆଚ୍ଛା
ହଉ
ମହାଭାରତ ରୂପ ଦେଲେ ବୁଝାଇ, ଝୁଲଣ କେତେ ଧେନୁ ଝୁଲି ଝୁଲି ଯାଏ, ସଭାରେ ଆସି କରି ଉଭାଟି ହୁଏ,
ହଉ ଆଜ୍ଞା, ହଉ
ତା ଟାଇମରେ କେତେ ପ୍ରଶ୍ନ କରଇ ଜାଣ,
ଆହା
କୁଣ୍ଡଳୀ ଚୌଧୁରୀ ତ ଯାଏ ହଲିଣ, ମାଲୋ ଭଗବତୀ କର ଯୋଡ଼ଇ, ନ ଆସିବା ପଦ ଦାଗ ଦେବୁ ତୁ କହି,
ଆଚ୍ଛା
ହଉ
ଝୁଲଣ ଭାଇ କି ତ ସୁଦୟା ରଖିବୁ, କୋଠି ଶାଳରେ ଆଣି ଉଜ୍ଜଳ କରିବୁ। ଏପରି ଝୁଲଣ ଝୁଲି ଝୁଲି ଆସି ସଭାରେ ସୁନ୍ଦର କରିବେ ପ୍ରକାଶୀ।
ଆଚ୍ଛା।
ମୁଁ ଏତିକି ବିନତି ହୋଇଲ ଭଗବତୀ, ଏତିକି ବିନତି ହୋ।
ଆଜ୍ଞା, ପଦ ପଦରେ କିଏ ବୁଝେଇ ଦିଅ। ହଁ,
ଦଶ ଭୁଜା ପତି, 10ଟା ଭୁଜ ହଉଛନ୍ତି ପାଣ୍ଡବ ମାନଙ୍କର, ହଉଛି 5 ଭାଇ, 10 ଭୁଜ ହେଲେ ତାଙ୍କର ପତି ହେଲେ ଶ୍ରୀକୃଷ୍ଣ।
କିଏ ସେଇଟା? ହଁ ହଁ, ହେଲା। ତାଙ୍କର ମାଇକିନା କଥା କହୁନ, ପତି ଆଉ କଥା କହୁଛ।
ଓ ହରେ ମାଇକିନା ଅଛି
ଦଶ ଭୁଜା ପତି ଦି ଭୁଜାର ମଣି, ଦିଟା ହାତ ମାଇକିନା, 10ଟା ହାତ ମାଇକିନା ଲୋଡ଼ା ନାହିଁ, ଦିଟା ହାତ ଥିବ ସେ ମାଇକିନାଟାର, ଦିଟା ହାତ ଥିବ।
ନାଇଁ? ସେ ମାଇକିନା ଦିଟା ହାତ ହେଲେ 10ଟା ଭୁଜ ପାଣ୍ଡବ ହେବେନି ତାଙ୍କର ପତି।
ହେଲା, ମୁଁ ନାଇଁ କରୁଛି। ତାଙ୍କର ପତି କେଜାଣି କିଏ?
ହଁ କହୁଛି।
ହଁ,
ହରେ ତାଙ୍କର ପତି ଅଟନ୍ତି ତ ଦେଉଛି କହି,
ଆହା।
10 ଭୁଜା ଯଦି କିରେ ପାଣ୍ଡବ ହେଲେଣି, ତାଙ୍କର ପତି ବୋଲି କହିଛ ବାଣୀ।
ଆଚ୍ଛା।
ପତ୍ନୀ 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 ପତ୍ନୀ
ଓର ପତ୍ନୀ ପତ୍ନୀ ଆର ପତ୍ନୀ କେତେ ହଁ ବା ହେଲେ ପତ୍ନୀ। ଆରେ ଝୁଲଣ ଭାଇ, ଆରେ ପତ୍ନୀ ଚଲାଇ ଗାଡ଼ି ତାଙ୍କ ପତ୍ନୀ କଥାରେ ଦେଉଛି କହି, ମା ତ ଯାଜ୍ଞସେନୀରେ ଗଲେଣି ହୋଇ।
ଆଜ୍ଞା, ହଁ ପତ୍ନୀ।
ଦ୍ରୌପଦୀ ମାତା ଯଜ୍ଞରୁ ଉତ୍ପତ୍ତି, ମାଙ୍କ ପାଦରେ ତ କରେ ବିନତି। 10 ଭୁଜା ପତ୍ନୀ କିରେ ଦ୍ରୌପଦୀ ହୋଇ, ଦ୍ୱିଭୁଜା ରମଣୀ କିରେ ଦେଲଣି କହି।
ଦଶ ଭୁଜା ପତି ପାଣ୍ଡବ ପାଞ୍ଚ ଜଣ, ଦ୍ୱିଭୁଜାର ମୟ ଦ୍ରୌପଦୀ ଦେଲ କହିଣ। ଯାହା କହୁଅଛ ଏ ତ ଭାରତ ରୀତି, ମନ ମୋ ପାଇଲା ହେ ଗୁରୁଜନ ଆଜି।
ଆଚ୍ଛା।
ମନ ପାଇଲା ମନ ମୋ ଗୁରୁଜନ, ମୋ ଗୁରୁଜନ, ଶରଣ ପଶୁଛି ତୁମ ଚରଣ ମୋ ଗୁରୁଜନ।
ଜନ।
ଭାରତରୁ ବାଛି ଦେଲ ବୁଝାଇ, ମଞ୍ଚ ମନ ମୋର ଗଲାଟି ପାଇ। ଆରେ ଧନ୍ୟ ଧନ୍ୟ ଆଜ ମୋ ଗୁରୁ